ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ଲାଲ ଲାଲ ଟମାଟୋ ଦେଖିକିରି ଏ ବର୍ଷର ପହଲା ଏଇଟା ଟମାଟୋ ସସ୍ ଆଜି ମୁଇଁ ବନାମି। ତ ଭାବିଲି ଆପଣମାନଙ୍କର ସାଙ୍ଗରେ ଟିକେ ସେୟାର କରିଦେସି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଟମାଟୋଟା ଆଉ ବହୁତ କମ୍ ମଞ୍ଜି ବାହାରୁଛେ। ତ ଏଇ ଟାଇପ୍ର ଟମାଟୋ ସସ୍ ବନାବାର୍ ଲାଗି ବହୁତ ବଢ଼ିଆ ଆସି। ତ ଆଜି ମୁଇଁ ଦୁଇ ପ୍ରକାର ଟମାଟୋ ନେଇଛେଁ। ଗୋଟେ ଦେଶୀ ଟମାଟୋ, ଯେନ୍ଥିରେ ବହୁତ ସାରା ପାଣି ଆଉ ବହୁତ ସାରା ମଞ୍ଜି ବାହାରସି, ଆଉ ଏଇଟା କେତେଟା ହାଇବ୍ରିଡ଼ ଟମାଟୋ, ଯେନ୍ଥିରେ କି ବହୁତ କମ୍ ମଞ୍ଜି ବାହାରସି ଆଉ ବହୁତ ସାରା ପଲ୍ପ ବାହାରବା। ତ ଭଲ ଭାବରେ ଟମାଟୋ ଗୁଡ଼ାକ ଧୋଇ ନେଇକିରି ମୁଇଁ ପାଣି ପୁରା ପୋଛି ଦେଇଛେଁ, ଗୋଟେ ଡ୍ରପ୍ ବି ପାଣି ନେଇ। ତ ଭଲ ଭାବରେ କାଟିଦେଲି। ଦେଖୁନ୍, ବଡ଼ ବଡ଼ ପିସ୍ କରି କାଟି ଦେଇଛେଁ। ଆଉ କାଟିକିରି ପାଣି ବିଲକୁଲ ବି ନାହିଁ, ସାଦା କଡ଼େଇରେ ବସେଇକିରି ଲୁଣ ଦେଇଦେଲି ଆଉ ସିଝବାର୍ ଲାଗି ଛାଡ଼ିଦେବି। 15-20 ମିନିଟ୍ ଭଲ ଭାବରେ ସିଝିଗଲା ପରେ ଆମେ ତାହାକେ ଫେର୍ ଗ୍ରାଇଣ୍ଡିଙ୍ଗ କର୍ମା। ତ ସେଥିଲାଗି ବଡ଼ ପିସ୍ ହେଲେ ବି ଚଳବା। ତ କାଟି ଦେଇକିରି ଭଲ ଭାବରେ ଦେଖୁନ୍, ମିକ୍ସ କରିଦେଲି ଲୁଣଟା। ଲୁଣ ମିକ୍ସ କରିଦେଲା ପରେ ବହୁତ ସାରା ପାଣି ବାହାରି ପଡ଼ବା ଟମାଟୋରୁ। ତ ଆମେ ଟମାଟୋକେ ଭଲ ଭାବରେ ସିଝେଇ ଦେମା। ଆଉ ସିଝିଗଲା ପରେ ଦେଖିପାରୁଥିବେ, ଏ ପ୍ରକାର ଦେଖାଯାଉଛି। ତ ଦେଖୁନ୍, ଟମାଟୋକେ ସିଝେଇ ଦେଲା ପରେ ଏନ୍ତା ଦିଶୁଛି ଏଇଟା। ଟମାଟୋଟା ଭଲ ଭାବରେ ପୁରା ସିଝି ଯାଇଛି। ତ ଏତିକି ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିନେଲା ପରେ ଏନ୍ତା ଏକା ଦିଶୁଛି ଏଇଟା। ଏବେ ଆମେ କାଁ କର୍ମା, ଗୋଟେ ଛାଲନି ସାହାଯ୍ୟରେ ଏଟାକେ ଛାଣିଦେମା। ତାର ଏକ୍ସଟ୍ରା ମଞ୍ଜି ଆଉ ଚୁପା ଯାକ ସବୁ ଅଲଗା ହେଇଯିବା ଆଉ ପଲ୍ପ ଯାକ ଅଲଗା ହେଇଯିବା। ତ ଛଣା ସାହାଯ୍ୟରେ ଏନ୍ତିକିରି ସବୁ ଟମାଟୋ ଯାକ ମୁଇଁ ଛାଣି ନଉଛେ। ତ ଯାହା ମଞ୍ଜି ଥିବା ସବୁ ମଞ୍ଜି ଯାକ ଅଲଗେଇ ଦେମା। ମଞ୍ଜି ଅଲଗେଇ ଦେଲେ ସସ୍ଟା ଖରାପ ନାଇଁ ହୁଏ ବହୁତ ଦିନ ତକ୍। ଟମାଟୋ ସସ୍ ଇହାଦେ ଆପଣମାନେ ବହୁତ ବଢ଼ିଆ ଟମାଟୋ ବାହାରୁଛେ। ତ ଘରେ ଆପଣମାନେ ଟମାଟୋ ସସ୍ ବନେଇ ପାରବେ, ବହୁତ ସହଜରେ ବନେଇ ହେଇଯିବା ଆଉ ମାର୍କେଟରୁ ବହୁତ ହି ଭଲ୍ ଘରେ କରିକିରି ଖାଇଲେ। ତ ଆପଣମାନେ ବି ଥରେ ବନାବେ। ତ ଏଇ ପ୍ରୋସେସ୍ରେ ସବୁ ଟମାଟୋ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଛଣା ସାହାଯ୍ୟରେ ଛାଣି ନେଉଛେ। ତାରପରେ ଆମେ ସସ୍ଟାକେ ରେଡ଼ି କର୍ମା। ସବୁ ଟମାଟୋ ଛାଣି ଦେଇ ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରିକି ବସେଇଦେଲି। ଆଉ ଏବେ ଆମେ ଏଥିରେ ହଳଦୀ, ଲୁଣ ସବୁ ଆଡ଼୍ କରିଦେମା। ତାରପରେ ଚିନି ଆଡ଼୍ କରିଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟିଗଲା ପରେ ଆମ ଟମାଟୋ ସସ୍ ରେଡ଼ି ହେଇଯିବା। ତ ଟେଷ୍ଟ ଅନୁସାରେ ମୁଇଁ ଲୁଣ ପକାଇଦେଲି ଆଉ ଗୋଟେ ଚାମଚ ହଳଦୀ ପକାଇଦେଲି ଆଉ 5 ଚାମଚ ଚିନି ପକାଇଦେଲି। ଯଦି ଅଧିକା ମିଠା ପସନ୍ଦ କରସନ୍, ତ ଆର୍ 2-4 ଚାମଚ ଆପଣମାନେ ଅଧିକା ଚିନି ଆଡ଼୍ କରିପାରିବେ। ତାରପରେ ସୁନ୍ଦର କଲର୍ ଆସ୍ବା ବୋଲିକିରି କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଲି। ସବୁକେ ମିଶେଇକିରି ଭଲ ଭାବରେ ମିକ୍ସ କରିଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଏବେ ଖାଲି ଫୁଟବା, ମଝିରେ ମଝିରେ ଆମେ ଟିକେ ଟିକେ ଘାଣ୍ଟୁଥିମା। ଆଉ ଫୁଟିଲା ସମୟରେ ବହୁତ ସାରା ଛିଟକିସି, ତ ଟିକେ ସତର୍କ ରହିକିରି ଘାଣ୍ଟବାକେ ପଡ଼୍ସି। ଆଉ କିଛି ନାହିଁ, ଫୁଟବା। ଟମାଟୋ ସସ୍ ରେଡ଼ି ହେଇଗଲା ପରେ ଲାଷ୍ଟରେ ଆମେ ଭିନେଗାର ପକାମା। ଭିନେଗାର ପକାଲା ପରେ ବହୁତ ଦିନ ତକ୍ ଷ୍ଟୋର୍ ହେଇକିରି ରଖିପାରମା ଆମେ ଟମାଟୋ ସସ୍କେ, ଖରାପ ନାଇଁ ହୁଏ। ଆଉ ଯଦି ଚାହିଁବେ, ଟିକେ ଲେମ୍ବୁ ରସ ବି ପକାଇ ଦେଇପାରିବେ। ତ ଆରାମରେ ମାସେ 2 ମାସ ଆପଣମାନେ ୟୁଜ୍ କରିପାରିବେ ଟମାଟୋ ସସ୍। ଦେଖୁନ୍, କଲର୍ କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟରୁ କିଣିଲା ଲେଖେନ୍। ତ ଆପଣମାନେ ଘରେ ଥରେ ନିହାତି ଭାବରେ ଟ୍ରାଏ କରିବେ। ଦେଖୁନ୍, ତ ସସ୍ ହେଇଗଲା ବୋଲିକିରି ଆମେ କେନ୍ତିକିରି ଜାଣମା?
ହେଲେ ଆମେ କେମିତି
ଆପଣମାନଙ୍କୁ ମୁଇଁ କହିଥିଲି ଆଗରୁ ବି। ତ ପ୍ଲେଟ୍ରେ ଏନ୍ତା ପକାଇଦେବେ ଗୋଟେ ଚାମଚ, ଆଉ ଦେଖିବେ, ଏକା ସାଙ୍ଗରେ ସବୁ ବଢ଼ି ଆସୁଛେ।
ଗୋଟେ ଧାରରେ ବଢ଼ି ଆସୁଛେ।
ଆମର ସସ୍ ପୁରା ରେଡ଼ି।
ଜଣା ପଡୁଛି କି ଆମର ସସ୍ଟା
ଏବେ ଆମେ ଥଣ୍ଡା ହେବାର ଲାଗି ଛାଡ଼ିଦେମା। ଥଣ୍ଡା ହେଲା ପରେ ଭିନେଗାର ମିଶାଇ ଦେଇକିରି ଆମେ ଟମାଟୋ ସସ୍ ଷ୍ଟୋର୍ କରିକି ରଖିପାରମା।
ଥଣ୍ଡା ହେଲେ ଗୋଟେ ଡବାରେ।
କାଚ ଜାର୍ରେ କି ଡବାରେ ରଖିକିରି ଆପଣମାନେ ଫ୍ରିଜରେ ହଉ କି ବାହାରେ ବି ହଉ, ରଖିକିରି ଆରାମରେ ମାସେ 2 ମାସ ତକ୍ ୟୁଜ୍ କରିପାରିବେ।
ଥଣ୍ଡା ହେଲା ପରେ ଭିନେଗାରଟା ପକାମା। ଆଉ ଡବାରେ ଭରିନେମା। ତ ଥଣ୍ଡା ହେଇଯାଉ।
ଆଉ ଥଣ୍ଡା ହେଇଗଲା ପରେ ଆପଣମାନେ କଲର୍ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖିବେ, ବହୁତ ହି ସୁନ୍ଦର କଲର୍ ଆସିଛେ। ଦେଖୁନ୍, କେତେ ସୁନ୍ଦର ହେଇଛେ କଲର୍, ପୁରା ମାର୍କେଟରୁ କିଣିଲା ଲେଖେନ୍। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦାବିଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାହାଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତା ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।